ପରିଭ୍ରମଣରେ ଉତ୍ତରାଖଣ୍ଡ ସାଂସଦ ଅଧିକାରୀଙ୍କ ଅନୁପସ୍ଥିତ ଯୋଗୁଁ କ୍ଷୋଭ। କେନ୍ଦ୍ର ସରକାରଙ୍କ ଲୋକାଭିମୁଖୀ ଯୋଜନାଗୁଡ଼ିକ ଗ୍ରାମାଞ୍ଚଳ ଲୋକଙ୍କୁ ଅବଗତ ଓ ସାମିଲ କରିବା ନିମନ୍ତେ ବୁଧବାର ଦିଗପହଣ୍ଡି ବ୍ଲକ ସିଦ୍ଧେଶ୍ୱରଠାରେ ପହଞ୍ଚିଥିଲା ବିକଶିତ ସଂକଳ୍ପ ଭାରତ ରଥ, ଯାହାକୁ କି ମୋଦି ଗ୍ୟାରେଣ୍ଟି ଗାଡ଼ି ବୋଲି ମଧ୍ୟ କହନ୍ତି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଉତ୍ତରାଖଣ୍ଡ ରାଜ୍ୟସଭା ସାଂସଦ କଳ୍ପନା ସୋନି। ଏହି କାର୍ଯ୍ୟକ୍ରମ ଜରିଆରେ ଯୋଜନାରେ ହିତାଧିକାରୀଙ୍କ ନାମ ପଞ୍ଜୀକୃତ ତଥା ଯୋଜନାର ଉପକାରିତା ବିଷୟରେ ଆଲୋଚନା ବ୍ୟବସ୍ଥା କରିଅଛି। କିନ୍ତୁ ଅନେକ ବିଭାଗୀୟ ଅଧିକାରୀଙ୍କ ଅନୁପସ୍ଥିତ ଯୋଗୁଁ ସାଂସଦ କ୍ଷୋଭ ପ୍ରକାଶ କରିଥିଲେ। ଏଥିସହ ଏହି ବିଷୟକୁ ସେ କେନ୍ଦ୍ର ସରକାରଙ୍କ ନିକଟରେ ଅଭିଯୋଗ କରିବେ ବୋଲି ଚେତାବନୀ ଦେଇଥିଲେ।
कार्यक्रम में अपने मोदी जी के लिए सारी जनता बड़े उत्साह से भाग ले रही है। ये जो विकसित भारत संकल्प यात्रा की गाड़ी चल रही है, इसकी पूजा कर रही है, मोदी जी के नारे लगा रही है और मोदी जी को धन्यवाद दे रही है। जो योजनाएं उनके लिए चली हैं, मैं यहाँ सिद्धेश्वर में देख रही हूँ कि ये पूरा सिद्धेश्वर उमड़ा हुआ है इस विकसित भारत की गारंटी की वीडियो को बड़े गौर से देख रहा है, योजनाओं की जानकारी ले रहा है। और अधिकारियों से मैं ये उम्मीद करती हूँ, आज भले ही ना आए हों, पर वंचित को वो इन योजनाओं का लाभ जरूर देंगे और प्रत्येक व्यक्ति तक उसकी उस योजना का लाभ पहुँचेगा जिसका वो अधिकारी है। ये आप अधिकारियों से पूछिए, मैं तो मात्र यहाँ इसमें सम्मिलित होने आई हूँ। ये तो गाड़ी ही अधिकारी चला रहे हैं। ये प्रश्न आप अपनी प्रशासनिक टीम से कीजिए।
ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ସହକାରୀ ବିଡିଓ ପ୍ରଶାନ୍ତ ରଥ, ବିଜେପି ଜିଲ୍ଲା ସଭାପତି ଡକ୍ଟର ସୁଭାଷ ସାହୁ, ରାଜ୍ୟ କୃଷକ ମୋର୍ଚ୍ଚା ଗୋପାଳନ ସଂଯୋଜକ ଇଞ୍ଜିନିୟର ଉତ୍ତମ କୁମାର ପାଣିଗ୍ରାହୀ, ପୂର୍ବତନ ରାଜ୍ୟ ଯୁବ ମୋର୍ଚ୍ଚା ସମ୍ପାଦକ ସିଦ୍ଧାନ୍ତ ଗଙ୍ଗଦେବ, ପୂର୍ବତନ ରାଜ୍ୟ କାର୍ଯ୍ୟକାରିଣୀ ଶ୍ରୀକାନ୍ତ ପାଢ଼ୀ, ଜିଲ୍ଲା ଉପସଭାପତି ପରେଶ ଚନ୍ଦ୍ର ରଥ, ଜିଲ୍ଲା କୃଷକ ମୋର୍ଚ୍ଚା ସଭାପତି ମହନ୍ତ ଚିନ୍ମୟାନନ୍ଦ, ସମାଜସେବୀ ସନ୍ଥ ଦେବଦତ୍ତ ମହାରାଜ, ସରପଞ୍ଚ ବିଜୟ କୁମାର ପ୍ରଧାନ, ବାପି ପ୍ରଧାନ, କିଶୋର କୁମାର ସାହୁ, ଭବାନୀ ପଣ୍ଡା, ଆଶାକର୍ମୀ, ଅଙ୍ଗନବାଡି କର୍ମୀ, ସ୍ୱୟଂ ସହାୟକ ଗୋଷ୍ଠୀ ମହିଳା ଓ ଶତାଧିକ ଲୋକ ଉପସ୍ଥିତ ରହିଥିଲେ। କିନ୍ତୁ ପ୍ରଶାସନ କି ସ୍ଥାନୀୟ ସରପଞ୍ଚ ମଧ୍ୟ ସଭାକୁ ଆସିଥିବା ଲୋକଙ୍କୁ ପାଣି ଟିକେ ଯୋଗାଇ ଦେବାର ବ୍ୟବସ୍ଥା ନଥିଲା। ତେଣୁ ଲୋକ ନାହିଁ ନଥିବା ହଇରାଣ ହୋଇଥିବା ଦେଖିବାକୁ ମିଳିଥିଲା।
ଯୋଉ ପ୍ରୋଗ୍ରାମ କରାଯାଉଛି, ଏଇଟା କେବଳ ବିଡିଓଙ୍କ ଦାୟିତ୍ୱରେ ଅଛି। କଲେକ୍ଟର ଦାୟିତ୍ୱ ନେଇଛନ୍ତି, ତାର ବିଡିଓ ଦାୟିତ୍ୱ କରୁଛନ୍ତି, ତାଙ୍କର ଯୋଉ ଅଧିକାରୀ ଅଛନ୍ତି, ସବୁ ଅଧିକାରୀଙ୍କର ଦାୟିତ୍ୱ ଏଇଟା। ତାଙ୍କର ତାଙ୍କେ ବ୍ୟବସ୍ଥା କରୁଛନ୍ତି।
ମଞ୍ଚ ଉପରେ ପ୍ରାଇଜ ଡିଷ୍ଟ୍ରିବ୍ୟୁସନ କରିବା ପାଇଁ ଆମେ ସେଥିରେ କିଛି ପ୍ରାଇଜ
ପ୍ରଶାସନ ପୁରା ଅବହେଳା ଏଥିରେ। ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର ଯାହା ଡାଇରେକ୍ସନ ଅଛି ବା ଆମର ଯାହା ଗଭର୍ଣ୍ଣମେଣ୍ଟର ଯାହା ଡାଇରେକ୍ସନ ଅଛି, ଗଭର୍ଣ୍ଣମେଣ୍ଟର ଯେଉଁ ଡାଇରେକ୍ସନ ଅଛି, ଆମର ଯୋଜନା ଗୁଡ଼ାକ ଲୋକ ପାଖରେ ପାଇଛନ୍ତି ନା ନାଇଁ, ନ ପାଇଛନ୍ତି, ଏଇଟା ଜଣାଇବା ପାଇଁ ଏଇଟା ସବୁ ଅଧିକାରୀ ମାନେ ଉପସ୍ଥିତ ରହିବା କଥା, କିନ୍ତୁ ଉପସ୍ଥିତ ରହିନାହାନ୍ତି। ଏଇଟା ଗୋଟେ ଜଷ୍ଟ ଗୋଟେ ପ୍ରହସନ ଭଳିଆ କରିଦେଇଛନ୍ତି।